ଡମ୍ବରୁ ରେଡ୍ଡି ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିଟି ଯଦି ଆପଣ ପଢ଼ିବେ, ଚିଠି ପଢ଼ିଲା ପରେ ଆପଣଙ୍କୁ ଲାଗିବ ଯେ ଭାରତୀୟ ଜନତା ପାର୍ଟି ବାସ୍ତବରେ କେତେ ଫାଳ ହେଇକରି କେତେ ଜିଲ୍ଲାରେ ଅଛି। ବ୍ରହ୍ମପୁର କନଷ୍ଟିଚୁଏନ୍ସି, ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଡମ୍ବରୁ ରେଡ୍ଡି ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି ଯେ ଆଜ୍ଞା, ଆପଣ ଆମର ଗଞ୍ଜାମକୁ ଆସିଥିଲେ, ବ୍ରହ୍ମପୁରକୁ ଆସିଥିଲେ, ବ୍ରହ୍ମପୁର ସଭାରେ ଆପଣ କହିଲେ ଯେ ଓଡ଼ିଶାରେ ବିଜେପି ସରକାର ହେବ, ଆମେ ସବୁ ଉତ୍ସାହିତ ହେଇକରି ପ୍ରଚାର କଲୁ। ଏବଂ ସେ ଲେଖୁଛନ୍ତି ଯେ ଆମର ଜିଲ୍ଲା 13ଟି ବିଧାନସଭା ଆସନରୁ 11ଟି ଆସନ ବିଜେପିକୁ ଦେଲା, ଦୁଇଟି ଯାକ ଲୋକସଭା ଆସନ ବିଜେପି ପାଇଲା। ହେଲେ ତାପରେ ଯେତେବେଳେ ବିଜେପି ସରକାର ହେଲା, ଡବଲ ଇଞ୍ଜିନ୍ ସରକାର ହେଲା, ତାପରେ ବିଜେପିର ଅବସ୍ଥା କ'ଣ ହେଲା ସେ କଥା ଆପଣ ଡମ୍ବରୁ ରେଡ୍ଡିଙ୍କର ମୁହଁରୁ ଶୁଣନ୍ତୁ। ଡମ୍ବରୁ ରେଡ୍ଡି କହୁଛନ୍ତି, "However, it is a matter of concern that the two elected representatives, Sri Bibhuti Bhushan Jena, MLA Gopalpur and Minister of Steel, Mines and Commerce and Transport, Government of Odisha, ଏବଂ number 2, Doctor Pradeep Kumar Panigrahi, Honorable Member of Parliament, Lok Sabha, Berhampur, hold differing opinions and appear to act above the party framework." ଅର୍ଥାତ୍ ଡମ୍ବରୁ ରେଡ୍ଡି ସିଧାସଳଖ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏସେଟ୍କୁ କଣ୍ଟ୍ରୋଲ କରିବା ପାଇଁ, ସରକାରୀ କାର୍ଯ୍ୟାଳୟକୁ କଣ୍ଟ୍ରୋଲ କରିବା ପାଇଁ ସେଠିକାର ଲୋକସଭା ସଦସ୍ୟ ପ୍ରଦୀପ ପାଣିଗ୍ରାହୀ ଏବଂ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଭିତରେ ଗୋଟେ ବିରାଟ ବିବାଦ ଚାଲିଛି, ଯାହାଫଳରେ ସେଠିକାର ସ୍ଥାନୀୟ ଅଞ୍ଚଳରେ ବିକାଶ କାମ ଠପ୍ ହେଇଯାଇଛି।